ଭୟଙ୍କର ବିସ୍ଫୋରଣରେ ଥରହର ପାକିସ୍ତାନ। ରାଜଧାନୀ ଇସଲାମାବାଦ ମସଜିଦରେ ବ୍ଲାଷ୍ଟରେ 69 ଜଣଙ୍କର ମୃତ୍ୟୁ ହୋଇଛି, 150ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ଭୟଙ୍କର ଆତ୍ମଘାତୀ ବୋମା ବିସ୍ଫୋରଣ ହୋଇଛି। ଶାହଜାଦ ଟାଉନରେ ଥିବା ଖଦିଚାତୁଲ କୁବ୍ରା ମସଜିଦରେ ବିସ୍ଫୋରଣ ହୋଇଛି। ଜଣେ ଆତ୍ମଘାତୀ ଆତଙ୍କବାଦୀ ମସଜିଦ ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ନିଜକୁ ବୋମାରେ ଉଡ଼ାଇ ଦେଇଥିଲା। ସେହି ସମୟରେ ମସଜିଦରେ ପ୍ରବଳ ଭିଡ଼ ଥିବାରୁ ଅଧିକ ଲୋକ ମୃତାହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସହରର ସମସ୍ତ ପ୍ରମୁଖ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ପୋଲିସ ଓ ସେନା ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ନିଆଯାଇଛି। ଆକ୍ରମଣ ପାଇଁ ଆତଙ୍କୀ ସଂଗଠନ ତେହରିକେ ତାଲିବାନ ନିଜକୁ ଦାୟୀ କରିଛି। ଘଟଣା ପରେ ସାରା ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀର୍ଘ ବର୍ଷ ପରେ ରାଜଧାନୀରେ ଏଭଳି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଦେଖିବାକୁ ମିଳିଛି।